ପାଉଡର, କ୍ରିମ ସବୁ ଲଗେଇ ଦଉଛି, ଆମ ନଡିଆ ତେଲକୁ ବଳି ହେଇଯାଉଛି। କାଲି ପିଆଜ କିଲେ ଆଣିଥିଲି, ତାକୁ ଅଧା ଶେଷ କରିଦେଇଛି।
ଆୟୋ ଓଏ, ମୋର ଚନ୍ଦ୍ର ବଦନ, ମୋର ଚକା, ଟିକେ ଅନେଇଲା ଏପଟକୁ, ଟିକେ ଅନଉନ। ଅୟୋ ମ୍ୟାଡ଼ାମ, ଟିକେ ଅନଉନ।
ମୋର ଅନେଇବା କିଛି ଦେଖାଯାଉନି।
ତମ ମୁହଁ ଦେଖିବାକୁ ଚାହୁଁନି।
ଆଉ କଣ?
ମୁଁ ପଚାରୁଛି, ମୋ ବାଇଗଣ କଣ କଲ?
ବାଇଗଣ?
ହଁ।
ତମ ବାଇଗଣ କୋଉଠି ରଖିଛ, ଯାଇକି ଖୋଜୁନ।
ହଁ।
ମତେ କାହିଁକି ପଚାରୁଛ?
ଆମ ବେଡରୁମ ଟା କଣ ନନ୍ଦନ କାନ୍ଦନ? ଏ ବାଘ ଭାଲୁ ଖୋଜିଲା ବେଳେ ଖୋଜିବି? ହାତ ବୁଲେଇ ଦେଲେ ଖେପେ, ଆଉ କଣ ବାଡି ବୁଲେଇ ଖୋଜିଥାନ୍ତି?
ଆଚ୍ଛା, ମୁଁ କିଲେ ପିଆଜ ଆଣିଥିଲି, ସେଥିରୁ ଅଧା ଗଲା କୁଆଡେ? ପଚାରୁଛି, ଗଲା କୁଆଡେ?
ମୁଁ 2 କିଲୋ ବାଇଗଣ ଆଣିଥିଲି, ସେଇଟା ଗଲା କୁଆଡେ?
ତା ମାନେ ତମେ କହୁଛ ମୁଁ ଚୋର?
ନା, ତମକୁ ଚୋର କଣ ପାଇଁ କହିବି? ଲିଙ୍ଗ ପରିବର୍ତ୍ତନ କରି କହ ଚୋର।
କଣ ହେଲା?
ମୁଁ ପଚାରୁଛି, ମୋ ବାଇଗଣ କଣ କଲ?
ମୁଁ ପଚାରୁଛି, ମୋ ପିଆଜ ଗଲା କୁଆଡେ?
ତମର ପୁଣି ପିଆଜ ମାନେ?
କଣ ମାନେ? କାଲି କିଲେ କିଣିଥିଲି ପିଆଜ, ସେଥିରେ ଅଧା ନାହିଁ। କିଏ ଖାଇଛି କୁହ?
ମୋ ବାଇଗଣ କିଏ ନେଇଛି କୁହ?
ଆରେ, ମୁଁ ପଚାରୁଛି ପରା, ମୋ ପିଆଜ ଖାଇଛି କିଏ?
ମୋ ବାଇଗଣ ନେଇଛି କିଏ?
ଛି! ତମ ବାଇଗଣ ପୁଣି ଖାଇବି? ଛି!
ଶଳା, ମୋ ବାଇଗଣ ଏମିତି ଅବସ୍ଥା କଣ ହେଇଛି? କିଛି ଖାଇଲେ ମନା କରିବ ଇଏ?
ତମେ କାହିଁ କଷି ବାଇଗଣ ଆଣୁଥିଲ? ମୋର ଟିକେ ଲୋଭ ଲାଗିଲା।
ଲାଗିଥିବ, କାରଣ ସେମିତିଆ ଥାଉ, ସେତିକି ଥାଉ, ଟିକେ ହାଡ ହେଇଗଲା। ହେଇ, ମୋର ବି ଟିକେ ଆଇଁଷ ପ୍ରିୟ, ଏଇ ମାସରେ ଚଳିବନି ତ, ସେଇଥିପାଇଁ ଟଙ୍କା ନାହିଁ ବି ମୋ ପାଖରେ ମାଛ ମାଂସ ଖାଇବାକୁ, ପିଆଜ ଖାଇ କାମଟା ଚଳେଇଦେଲି।
କଣ ପିଆଜ ଖାଇ ଚଳେଇଦବ? ହଉ, ଠିକ ଅଛି, ଆଜିଠାରୁ ସେସବୁ ବନ୍ଦ।
କୋଉଟା? କୋଉ କଥା? ମୋ
ମୋ କଥା, ମୋ ଜିନିଷ ତମେ ତମ ହାତ ମାରି ପାରିବନି, ହେଲା? ହଁ।
ଶଳା, ହାତ ମାରି ପାରିବନି? ମୁଁ ବି ତୁମକୁ ସାବଧାନ କରିଦଉଛି, ମୋ ଜିନିଷକୁ ତୁମକୁ ଅପବ୍ୟବହାର କରିବାକୁ ଦେବିନି।
ଶୁଣ।
ହଁ।
ଆମର କଣ୍ଡିସନ କଣ ଥିଲା?
କଣ ଥିଲା ମୁଁ କଣ ଜାଣିଛି? ମୋର ସେଇ କଥା ମନେ ରହୁନି, ଏଇ କଥା ମନେ କଣ ରହିବ?
କଣ୍ଡିସନ ଥିଲା?
ହଁ।
ତମର ମନେ ନାହିଁ କି?
ନାଇଁ।
ମନେ ନାହିଁ? କଣ କହିବି, ଛି ଛି ଛି, ତମକୁ ଟିକେ ଲାଜ ଲାଗୁନି? ଇଏ କାଲି ରାତିରେ ମୋ ଶାଢୀଟା
ଶାଢୀ ଟିକେ ଆଡ଼।
ଇଏ ଶାଢୀଟା ନେଇ ଯାଇଛ। ଇଏ ମୁଁ ଖୋଜିଲା ଅଣ୍ଡିଲା ବେଳକୁ କିଛି ଆଉ ଶାଢୀଟା ନାହିଁ। ପୁଣି ଫୁଟାଣି ମାରି କଥାବାର୍ତ୍ତା କରୁଛ।
ଅୟୋ।
ଛି, ତମକୁ ଟିକେ ଲାଜ ଲାଗୁନି?
ଲାଜ କଣ ପାଇଁ ଲାଗିବ ମ? ହଁ? ଶଳା, ନୂଆ ଲୁଙ୍ଗିଟା ଆଣିଥିଲି, ମୁହଁଟା ସିଲେଇ କରିନି ବୋଲି ତାକୁ ଚୁରିରେ କାଟି ଟୁକୁରା ଟୁକୁରା କରିଦେଲ।
ଭଲ।
ହଁ, ତମ ଶାଢୀ ପିନ୍ଧି ନଥାନ୍ତି ଆଉ କଣ ପନବଡ଼ିରେ ଶୋଇଥାନ୍ତି, ତମକୁ ସେଇଟା ଭଲ ଲାଗିଥାନ୍ତା? ଆୟୋ।
ହଉ, ଠିକ ଅଛି।
ହଁ।
ଯାହା କରିଛ, ଭୁଲ କରିଛ, ସେସବୁ କଥା ଛାଡ।
ଠିକ ଠିକ, ଭୁଲ ନାହିଁ ଯେ ଠିକ।
ଏଥର ତମ କଥା ତମର, ମୋ କଥା ମୋର। ହେଲା ଟି?
ହଁ, ହେଲା। ହେଲେ ଏଇ ଯୋଉ ତେଲ କିଣିନ ଛୁଙ୍କ କରୁଛ, ହଁ, ଲଙ୍କା ଦୁଆରେ ଖାସି ଖାସି ମୁଁ ଶୋଇପାରୁନି, ତାର କି ପ୍ରତିକାର?
ପ୍ରତିକାର ଠିକ ଅଛି। ତମେ ଯୋଉ ଚୁଙ୍ଗୁଡି ଖାଇ ଘୁଙ୍ଗୁଡିଟା ମାରୁଛ, ମୁଁ ରାତି ସାରା ଶୋଇପାରୁନି, ତାର କି ପ୍ରତିକାର?
ବେଶୀ ଚାଲାକି ହୁଅ ନା।
କଣ ବେଶୀ ଚାଲାକ ତମେ ହୁଅନି? ମୁଁ ଗୋଟେ ଘରେ ଆଡଜଷ୍ଟ କଲି ବୋଲି ଭାରି ଚାଲାକ ଦେଖାଉଛନ୍ତି।
ଶଳା, ୟାର ତ ଏଇ ଦିନ କଣ ହାଡ ହାଡ କଥା ଗୁଡାକ କହିସାରିଲାଣି। ଏଇ ଓ, ହଁ ଶଳା, ହଁ, କଣ ପାଇଁ ଏମିତି ହଉଛ? ହଁ, ମୋ ପରିସ୍ଥିତିରେ ପରି ୟା ସାଙ୍ଗରେ ରହୁଛି, ନହେଲେ କଣ ଏମିତି କଣ ହଉଛି? ହଁ।
ଶୁଣ ଶୁଣ, ମୋର ଚାକିରିଟା ହେଇନି ବୋଲି ତମ ପରିସ୍ଥିତି ପଡ଼ି ମୁଁ ବି ଆଡଜଷ୍ଟ କରି ରହୁଛି, ହେଲା? ତା ନହେଲେ ତମ ପାଖରେ ଗୋଟେ କଞ୍ଜୁସ ଅଛି।
ଶଳା କଞ୍ଜୁସ ପାଶେ, ଏଇ କଥା ତମକୁ କହିଲା କିଏ ମୁଁ କଞ୍ଜୁସ ବୋଲି? ହଁ।
ଗୋଟେ ପିଆଜ ଅଧ କିଲୋ ଆଣିବନି, ମୋର ପିଆଜ ତକ ସବୁ ଯାକ ଖାଇ ଦଉଛି।
ହଁ? ପିଆଜ।
ଏଡେ କଞ୍ଜୁସ, ମୁଁ ଭାବିଲି, ମୁଁ ଟିକେ ଚଳିଯିବି, ଇ ଶଳାଟା ବୋକା ବଦମାସ।
କଣ ସେତେବେଳେ ପାଟିଲା କରୁଛ?
ନାଇଁ ରେ ଭାଇ।
କେତେବେଳେ ଟଙ୍କା ପଇସା ତ କେତେବେଳେ ବାଇଗଣ ପିଆଜ।
ହଁ।
କଣ ମଣିଷକୁ ତ କଣ ଶାନ୍ତିରେ ବି ରଖିଦବ?
ହଁ।
ନାଇଁ ରେ ଭାଇ, କଥା କଣ କି, ଏଇ ରକ୍ତ ଆଉ କାଶ କଥା।
ରକ୍ତ କାଶ ମାନେ?
ମାନେ।
କହ ବେ, କଥାଟା କଣ ହେଇଛି?
ତାର ପିଆଜରେ ବାଇଗଣ ସନ୍ତୁଳା ଖାଇବାକୁ।
କାଇଁ, ତାକୁ ଏମିତି କି ରୋଗ ଧରିଛି କି?
ତାକୁ କି ରୋଗ ଧରିଛି? ଡାକ୍ତର ତା ଲକ୍ଷଣ ଦେଖି କହିଲେ।
କଣ କହିଲେ?
ୟାକୁ 2-3 ମାସ ହଉଛି। ହେଲେ ୟାର ଏକା ଜିଦ୍, ସେ ବାଇଗଣ ପିଆଜର ସନ୍ତୁଳା ଖାଇବନି, ମସଲା ମୁଳୁସି ଜିନିଷ ଖାଇବ।
ହଁ? ମସଲା ଖାଇବ? କହିଲେ।
ବୁଝିଲ ମଉସା?
ହଁ, କହ କଣ କହ।
ମୁଁ ତାଙ୍କ ବାଇଗଣ ଟିକେ ଖାଇ ଦେଇଥିଲି ତ, ଆଉ ସେଇଥିପାଇଁ ସେ ଝଗଡା କରୁଛନ୍ତି। ମତେ ଭଲ ଲାଗୁନି ତ, ମୁଁ କହିଲି ମତେ ସୁଆଦିଆ ଜିନିଷ ଆଣିଦିଅ। ସେଇଥିପାଇଁ କହିଲି ବାଇଗଣ ପିଆଜ ଚକଟି ଖାଲି ଖା। ସେଇଥିପାଇଁ ମୁଁ ତାଙ୍କ ସହିତ ଝଗଡା କରୁଥିଲି।
ବେଶୀ ଚାଲାକି ହୁଅନା। ତମକୁ କିଏ ଏମିତି କହୁଛି ରୁଟ ବୁଲିବାକୁ? ଚାଲ, ଶୀଘ୍ର ପଳେଇ ଯାଅ, ଚାଲ।
କିରେ, ଏ ଝାମେଲା କଣ ବେ? ନା, ଝାମେଲା କଣ? କଣ ଗୋଟେ ଫୁସୁରୁ ଫାସୁରୁ ଟୁକୁରୁ ଟାକୁରୁ?
ନାଇଁ, କିଛି ନାଇଁ।
ତମର ଲକ୍ଷଣ ତ କିଛି ଭଲ ଜଣା ପଡୁନି।
ନାଇଁ ରେ ଭାଇ, କିଛି ନାଇଁ, କିଛି ନାଇଁ। ତାର ଠିଆ ହେଲେ ମୁଣ୍ଡ ବୁଲେଇ ଦଉଛି ତ, ସେଇଥିପାଇଁ କହୁଛି ତାକୁ ବିଶ୍ରାମ ନେବାକୁ।
ହଁ, ଡାକ୍ତର କହିଛନ୍ତି ମତେ।
ନାଇଁ, ଥାଉ।
ମୋ ଦେହ ହାତ ଖାଲି ଝିମଝିମି ଏମିତି ହେଇଯାଉଛି ତ।
ହବ, ହବ। ହବ।
ମୁଁ କହିଲି ଟିକେ ଡାକ୍ତର ପାଖକୁ ଯିବା ନା, ପଇସା ଖର୍ଚ୍ଚ ହେଇଯିବ। ସେଇଥିପାଇଁ ତାଙ୍କ ସହିତ ଝଗଡା କରୁଥିଲି।
ହଇରେ ବାଳୁଙ୍ଗା ଟୋକା, ତାକୁ ଧରିକି ନେଇକି ଯା ବେ। ଧରିକି ନେଇଯା, ତା ମୁଣ୍ଡ ବୁଲଉଛି ପରା।
ନଉଛି।